ପୂର୍ତ୍ତ ବିଭାଗର ନୂଆଗଡ଼ ଚଡ଼କା ନାଳ ଉପରେ ସୁଉଚ୍ଚ ସେତୁ ଓ ରାସ୍ତା ନିମ୍ନମାନର ଅଭିଯୋଗ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ନୂଆଗଡ଼ଠାରୁ ମାଳିପଦର ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ କିମି ନୂତନ ପିଚୁ ରାସ୍ତା ଓ ଚଡ଼କା ନାଳ ଉପରେ ସୁ ଉଚ୍ଚସେତୁ ନିର୍ମାଣ ନିମନ୍ତେ ଓ ପୂର୍ତ୍ତ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି। ହେଲେ ଏପରି ମନ୍ଥର ଗତିରେ 2018 ମସିହାଠାରୁ ଦୀର୍ଘ 8 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ। ଯେଉଁ କାର୍ଯ୍ୟ ହେଉଛି ତାହା ନିମ୍ନମାନର ହେଉଥିବା ପରିଲକ୍ଷିତ ହେଉଛି। ରାସ୍ତାଗୁଡ଼ିକରେ ଠାଏ ଠାଏ ସ୍ଥାନରେ ପିଚୁ ଉଠି ଯାଉଥିବା ବେଳେ ସୁଉଚ୍ଚ ସେତୁ କାର୍ଯ୍ୟ ଯାହା ହେଉଥିବ ଆପଣମାନେ ଅନୁଭବ କରିପାରୁଥିବେ। ସୁଉଚ୍ଚ ସେତୁ ଉପର ଦୁଇ କଡ଼ରେ ଗାର୍ଡ଼ ୱେଲ୍ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସିମେଣ୍ଟ ଖୁଣ୍ଟି ଅସ୍ଥାୟୀ ଭାବେ ପୋତି ରଖିବାରୁ ସାମାନ୍ୟ ବର୍ଷାରେ ଖୁଣ୍ଟିଗୁଡ଼ିକ ମାଟିରେ ଭୁଶୁଡ଼ି ପଡ଼ି ଖସି ପଡ଼ୁଛି, ଯାହାକି ଅଞ୍ଚଳବାସୀଙ୍କୁ ଚକିତ କରିଛି। ନିମ୍ନମାନର କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟ କରିବାକୁ ନୂଆଗଡ଼ ଓ ଖମ୍ବେଶ୍ୱରୀପାଲି ଦ୍ୱୟ ଗ୍ରାମବାସୀ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପ୍ରକାର କର୍ଣ୍ଣଗୋଚର ନ କରିବା ଫଳରେ ଉକ୍ତ କାର୍ଯ୍ୟକୁ ଉଚ୍ଚସ୍ତରୀୟ କମିଟି ତଦନ୍ତ କରି ଉଚ୍ଚମାନର କାର୍ଯ୍ୟ କରିବାକୁ ନୂଆଗଡ଼ ଓ ଖମ୍ବେଶ୍ୱରୀପାଲି ଗ୍ରାମବାସୀ ଆଠମଲ୍ଲିକ ଗସ୍ତରେ ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଲିଖିତ ଭାବେ ଅଭିଯୋଗ ପତ୍ର ଦେଇଥିବା ଦେଖିବାକୁ ମିଳିଛି। ଦେଖାଯାଉ, ଉଭୟ ଗ୍ରାମବାସୀଙ୍କ ଅଭିଯୋଗକୁ ଦୃଷ୍ଟି ଆକର୍ଷଣ କରି ଠିକାଦାର ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେବେ ନିଆଯିବ, ତାହା ଦେଖିବାକୁ ବାକି ରହିଲା। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।